ମୁଁ ଚାଇନା ଜାଣିନି ଭାଇ, ମୁଁ ଚାଇନିଜ ଜାଣିନି।
哎好，给你解释一下。
ମୁଁ ଟିକେ ଡେଙ୍ଗା ହୁଏ। ଏଇଟା ଦେଖ ଭାଇ, ଇଏ ପୁରା ନୂଆ ବୋଉ ଭଳିଆ ସଜ ହେଇଛି। ଆଉ ଧର ଇଏ ପିନ୍ଧିଛନ୍ତି, ଦେଖିବେ ଏଇଠି ଏମାନେ ଟିକଲି ବି ଲଗାନ୍ତି। ଏଇଟାକୁ ଦାନ ଡାଇନାଷ୍ଟି ଟାଇମ୍ର ଆକ୍ଚୁଆଲି କଷ୍ଟ୍ୟୁମଟା ଏଇଟା। ଏଇଠି ଗୋଟେ ଛୁଆ ବି ଅଛି, ଦେଖିପାରୁଥିବେ। ଆମ ଇଣ୍ଡିଆରେ ଯେମିତି ରଜ ଫଜରେ ସଜ ହୁଅନ୍ତିନି, ଯେମିତିକି ଲାଇକ୍ ମାନେ ବହୁତ ହି ମାନେ ଇଣ୍ଡିଆ କଲଚର ସହିତ ଟିକେ ସେମ୍ ଲାଗେ। ୟାଙ୍କର କଷ୍ଟ୍ୟୁମ୍ ଗୁଡ଼ା ଟିକେ ଅଲଗା ଅଛି, ବଟ୍ ବିନ୍ଦି ଫିନ୍ଦି ଲଗାନ୍ତି, ଟିକଲି ଲଗାନ୍ତି, ଲିପଷ୍ଟିକ୍ ଆଉ ଇଏ କିଛି ଅଛି। ଛୁଆଟା ବହୁତ ହି କ୍ୟୁଟ୍ ହେଇଛି ଭାଇ ଛୁଆଟା। ନି ହାଓ, ଇଏ କଥା କହିବା ଶିଖିନି ବୋଧେ, ନହେଲେ ନିହାଓ କରିଥାନ୍ତା।
来对这一首：故人西辞黄鹤楼，烟花三月下。
ଏପଟେ ସମସ୍ତେ ବି ଫଟୋ ସୁଟ୍ କରତେ ଆସିଛନ୍ତି। ଏଠି କିଏ ଉପରେ ଠିଆ ହେଇଛନ୍ତି, ଆଉ ଏପଟେ ବି କିଛି ଲୋକ ଉପରେ ଠିଆ ହେଇଛନ୍ତି। ସବୁଆଡ଼େ ଲାଇଟ୍ ଲାଗିଛି, ପର୍ସନାଲ ଲାଇଟ୍, ଆଉ ସବୁ ଫଟୋଗ୍ରାଫର ଆସିଛନ୍ତି। ଏପଟେ କିଛି ଲୋକ ଅଛନ୍ତି। ଆପଣମାନେ ମୋ ଉପରେ କେତେ ଭରସା କରନ୍ତି ମୁଁ ଜାଣିନି, ବଟ୍ ଆଜିକା ଭିଡ଼ିଓଟା ଏଣ୍ଡ ଯାଏ ଦେଖିନେବ, କାହିଁକିନା ଆଜି ମୁଁ ବହୁତ ଇଣ୍ଟରେଷ୍ଟିଂ ଜିନିଷ ଦେଖେଇବି। ଆଉ ଭାବି ନିଅନ୍ତୁ ଚାଇନାରେ ଥାଇକି ଯାତ୍ରା ଦେଖେଇବି। ଆପଣ ଜାଣିଥିବେ କି ଚାଇନାରେ ଟିକଟକ୍କୁ ନେଇକି ବହୁତ ଲୋକ ପାଗଳ ଅଛନ୍ତି, ବଟ୍ କେତେ ପାଗଳ ଆଉ ତାଙ୍କର କଲଚରକୁ ନେଇକି ସେମାନେ କେତେ ଫ୍ୟାସିନେଟିକ୍, ଆଉ ସେମାନେ ସୋସିଆଲ ମିଡ଼ିଆର କଣ୍ଟେଣ୍ଟ କ୍ରିଏଟର ମାନେ କେମିତି ଏଠି ରୁହନ୍ତି। ଆଉ ଏଠି ଭାଇ ଏକା ସାଙ୍ଗରେ ଗୋଟେ ଜାଗାରେ 50,000 କଣ୍ଟେଣ୍ଟ କ୍ରିଏଟର ଏଭ୍ରି ଡେ ଆସନ୍ତି ଆଉ ଫଟୋ ସୁଟ୍ ଆଉ ଟିକଟକ୍ ବନାନ୍ତି। ଆଉ ବହୁତ ଇଣ୍ଟରେଷ୍ଟିଂ ଜାଗାକୁ ଆସିଛି, ଆପଣ ମୋ ଆରାଉଣ୍ଡରେ ଦେଖିପାରୁଥିବେ। ଆଉ ବହୁତ ସାରା ଲୋକ ଅଛନ୍ତି, ବହୁତ ସାରା ଇଣ୍ଟରେଷ୍ଟିଂ କଲଚରାଲ ପୁରୁଣା ଘର ଅଛି, ଲାଲିଆ ଲାଲିଆ। ନମସ୍କାର ଭାଇ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଲବ ହାଁସଦା। ଆଜି ବହୁତ ଇଣ୍ଟରେଷ୍ଟିଂ କଲଚର ଚାଇନାର ଦେଖିବା ପାଇଁ ଯାଉଛି। ଯଦି ଆପଣଙ୍କୁ ମୋ ଉପରେ ବିଶ୍ୱାସ ହେଉନି, ଏଇ ଗୋଟେ ଛୋଟ ସିନେମାଟିକ୍ ସର୍ଟ ଟିକେ ଏନ୍ଜୟ କରନ୍ତି। ଆଉ ରାତି ଏଠି ମାହୋଲ ପୁରା ଚେଞ୍ଜ ହେଇଯିବ। ଏଠି ଲାଇଟ୍ ଆଉ ଏଠିକାର ସାଉଣ୍ଡ, ଏଠିକାର ଲୋକ, ଏଠିକାର କଲଚର, ଏଠିକାର କଲର ଦେଖିଲେ ଆପଣଙ୍କର ମୁଣ୍ଡ କାମ ଦେବନି, ଏତେ ସୁନ୍ଦର ଦେଖାଯିବ, ଏତେ ପୁରା କଲରଫୁଲ ହେଇଯିବ। ତ ଚାଲ ଏ ସିନେମାଟିକ୍ ସର୍ଟ ଏନ୍ଜୟ କର, ଏଣ୍ଡ ଯାଏ ଭିଡ଼ିଓ ଦେଖ। ଆପଣଙ୍କ ଯେଉଁ ଏଇମାନଙ୍କୁ ଦେଖୁଛନ୍ତି, ଏମାନେ ସବୁ ହେଉଛନ୍ତି ଫଟୋଗ୍ରାଫର। ତାଙ୍କ ପାଖରେ ଟ୍ରାଇପଡ଼ ଅଛି, ଆଉ ଗୋଟେ ଗୋଟେ ଏଇଠି ଆକ୍ଚୁଆଲି ଗାଡ଼ି ଟ୍ରଲି ରଖିଛନ୍ତି। ତା ଭିତରେ ଆକ୍ଚୁଆଲି ଫଟୋ ସୁଟ୍ ପାଇଁ, ଟ୍ରାଡ଼ିସନାଲ୍ ଫଟୋ ସୁଟ୍ ପାଇଁ ଯେତେ ସାରା ଜିନିଷ ଦରକାର, ଫୁଲ ହେଲା ଆଉ ଲାଇଟ୍ ହେଲା, ଟ୍ରାଇପଡ଼ ହେଲା, ତାଙ୍କର ଯେତେ ସାରା ତାଙ୍କ କଷ୍ଟ୍ୟୁମ୍ ସହିତ ଯେଉଁ ଯେଉଁ ଇକ୍ୱିପମେଣ୍ଟ ତାଙ୍କର ଦରକାର, ଲାଇକ୍ ଲାଇଟ୍ ହେଲା, ତାପରେ ଏଇ ଯେଉଁ ଛତା ହେଲା, ଏଇ ଯେଉଁ ତାଙ୍କର କଲଚର ଇମ୍ପୋର୍ଟାଣ୍ଟ, ଇଏ ଗୋଟେ ମାଛ ଅଛି, ଏ ମାଛଟା ସମସ୍ତଙ୍କ ପାଖରେ ଥିବ। ଏଇଠି ଗୋଟେ ଅଛି ଆଉ ଏଇଠି ଗୋଟେ ଅଛି, ଆପଣ ଦେଖିପାରୁଥିବେ। ଆଉ ଏମିତି କିଛି ଅଛି। ତ ଏମାନେ ବହୁତ ସାରା ଫଟୋଗ୍ରାଫର ଏଠି ତ ଚାରି ପାଞ୍ଚଟା ଅଛନ୍ତି, ବଟ୍ ଏମାନେ ସବୁଦିନ ଆସିକି ଏଇଠି ବସନ୍ତି। ଆଉ ଏମାନେ ଫଟୋ ସୁଟ୍ ପାଇଁ ଏଇଠି ତ ଦେଖୁଛନ୍ତି, ଏଇଠି 10-15 ଜଣ ଅଛନ୍ତି, ବଟ୍ ଏଇଠି ଭାଇ ଏଇଭଳିଆ ଫଟୋଗ୍ରାଫର 40, ମାନେ ପାଖାପାଖି 10-15 ହଜାର ତ ହେଇଯିବେ। ତ ଆପଣ ଏଇଠି ଦେଖିପାରୁଥିବେ, ଏଇଠି ଯେମିତି ଏଇନା ଛୁଆମାନେ ଯାଉଛନ୍ତି ଫଟୋ ସୁଟ୍ କରିବା ପାଇଁ, ଏମାନେ ବଢ଼ିଆ ସୁନ୍ଦର କଷ୍ଟ୍ୟୁମ୍ ପିନ୍ଧିଛନ୍ତି। ତ ହ୍ୟାଲୋ, ତ ସିଏ ତାଙ୍କୁ ନେଇଗଲା, ଗୋଟେ ଫଟୋଗ୍ରାଫର ନେଇଗଲା, ଇଏ ତାଙ୍କର ଫଟୋ ଉଠାଇବ। ହ୍ୟାଲୋ, ନମସ୍କାର। ଏଇ ହାଇ, ନି ହାଓ, ନି ହାଓ, ନମସ୍କାର।
ହ୍ୟାଲୋ।
ନମସ୍କାର। କେତେ ସୁନ୍ଦର ସିଏ ନେଇଛି ଗେଟଅପ୍। ତା ମାଆକୁ ଦେଖ, ଇଏ ଗୋଟେ ଛୁଆକୁ ଦେଖ। ତ ଏମିତି କିଛି ଅଛି, ସମସ୍ତେ ଏଇଭଳିଆ ବୁଲିବେ ଭାଇ। ଆଉ ବହୁତ ସାରା ସନ୍ଧ୍ୟା ହେବା ଭିତରେ ଏଇଟା ପୁରା ଫୁଲ୍ ହେଇଯିବେ। ଏଇ ଏରିଆ ନୁହଁ, ବହୁତ ଆରାଉଣ୍ଡ ଏରିଆଟା ପୁରା ଫୁଲ୍ ହେଇଯିବେ। ଆପଣ ଦେଖିପାରୁଥିବେ ବହୁତ ସାରା ଲୋକ ଆସିବେ। ଏମାନେ ଦେଖ ଆସୁଛନ୍ତି। ତ ଏମାନେ ଏମିତି ହିଁ ସଜ ହେଇକି ଆସନ୍ତି। ନି ହାଓ, ନି ହାଓ। ତ ଏମିତି ହିଁ ସଜ ହେଇକି ଆସନ୍ତି। ମାନେ ଏଇନା ତ ଦିନ ଅଛି, ବଟ୍ ଆମେ ଟିକେ ସନ୍ଧ୍ୟା ହେବା ଯାଏଁ ୱେଟ୍ କରିବା। ତ ଚାଲ ସନ୍ଧ୍ୟା ହଉ ଦେଖିବା। ଆଉ ଆପଣ ତ ସିନେମାଟିକ୍ ସର୍ଟ ଦେଖିକି ଜାଣିପାରୁଥିବେ ଏଠି କେତେ ସୁନ୍ଦର ଆକ୍ଚୁଆଲି ସନ୍ଧ୍ୟା ହେଲେ ଲାଗେ।
ଏଇଠି ବି ଦେଖନ୍ତୁ କେତେ ସାରା ଫଟୋଗ୍ରାଫର ଫଟୋ ସୁଟ୍ କରୁଛନ୍ତି। ତ ସେଇ ଯେଉଁ ଛତା ଅଛି, ସେ ଯେଉଁ ଛତା ଧରିଛି, ସେଇଗୁଡ଼ା ସବୁ ଆକ୍ଚୁଆଲି ଏଇଟା ଏମାନେ ନେଇକି ଆସନ୍ତି। ଛତା ହେଲା, ଏଇ ଗାଡ଼ିରେ ସବୁ କିଛି ତାଙ୍କର ଇକ୍ୱିପମେଣ୍ଟ ଅଛି ଫଟୋ ସୁଟ୍ ପାଇଁ, ସବୁ କିଛି ସେ ନେଇକି ଆସିକି ଏଇଠି ଠିଆ ହେଇକି ବାସ୍ ଖାଲି। ଆଉ ଏମାନେ ଯେଉଁ କଷ୍ଟ୍ୟୁମ୍ ପିନ୍ଧୁଛନ୍ତି, ସେଇଟା ଏଇଠି ହିଁ ମିଳେ। ସେମାନେ ଖାଲି ଏଇଭଳିଆ ମୋ ଭଳିଆ ନର୍ମାଲ ଲୋକ ଆସିବେ, ମୁଁ ଭାବୁଥିଲି ପିନ୍ଧିବି ବୋଲି। ଏଠି ପାଖାପାଖି 10-15 ହଜାର ସପ୍ ବି ଅଛି, ଯେଉଁଠିକି ଆକ୍ଚୁଆଲି ଯାଇକି ଡାଇରେକ୍ଟ ଆପଣ ମେକଅପ୍ ନେଇପାରିବେ, କଷ୍ଟ୍ୟୁମ୍ ନେଇପାରିବେ ଭଡ଼ାରେ, ଆଉ ଫଟୋଗ୍ରାଫର ବି ଭଡ଼ାରେ ମିଳିଯିବ, ଆଉ ଆପଣଙ୍କୁ ଫଟୋ ସୁଟ୍ ବି ହେଇଯିବ। ତ ସେମିତି ଅଛି। ଏଇଠି ଦେଖିପାରୁଥିବେ ଦୁଇଟା ଛୁଆ ଅଛନ୍ତି, ଯେଉଁମାନେ କି ବହୁତ ସୁନ୍ଦର ସଜ ହେଇଛନ୍ତି, ଆଉ ତାଙ୍କ ମାଆର ବି ପଛପଟେ ଫଟୋ ସୁଟ୍ ଚାଲିଛି। ଇଏ ଦେଖ, ଏଠି ଗୋଟେ ମୂଷା ଧରିକି ଫଟୋ ଉଠାଉଛି ଭାଇ। ୱାଓ, ବହୁତ ସୁନ୍ଦର ଛୁଆ ହେଇଛନ୍ତି। ଦେଖିପାରୁଥିବେ ଆମ ଇଣ୍ଡିଆରେ ଯେମିତି ରଜ ଫଜରେ ସଜ ହୁଅନ୍ତିନି, ଯେମିତିକି ଲାଇକ୍ ଏ ବିନ୍ଦି ଲଗେଇଛି, ତାପରେ ୟାର କଷ୍ଟ୍ୟୁମ୍, କାନ ଫୁଲଟା ନାହିଁ, କାନ ୟାର ଫୁଡ଼ା ହେଇନି, ବଟ୍ ସବୁ କାଜଲ ଫାଜଲ ପୁରା ଲଗେଇକି ଆକ୍ଚୁଆଲି ମାନେ ବହୁତ ହି ମାନେ ଇଣ୍ଡିଆ କଲଚର ସହିତ ଟିକେ ସେମ୍ ଲାଗେ। ୟାଙ୍କର କଷ୍ଟ୍ୟୁମ୍ ଗୁଡ଼ା ଟିକେ ଅଲଗା ଅଛି, ବଟ୍ ବିନ୍ଦି ଫିନ୍ଦି ଲଗାନ୍ତି, ଟିକଲି ଲଗାନ୍ତି, ଲିପଷ୍ଟିକ୍ ଆଉ ଇଏ ସବୁ, ଆଉ ଯେଉଁ କାନ ଫୁଲ, ନାକ ଫୁଲ ସବୁ ପିନ୍ଧନ୍ତି ଏଠି। ଏମିତି କିଛି ଅଛି। ଛୁଆଟା ବହୁତ ହି କ୍ୟୁଟ୍ ହେଇଛି ଭାଇ ଛୁଆଟା। ନି ହାଓ, ଇଏ କଥା କହିବା ଶିଖିନି ବୋଧେ, ନହେଲେ ନିହାଉ କରିଥାନ୍ତା।
你是什么国的人？
photo. ଇଏ ଦୁଇଟା ଛୁଆ କ'ଣ ପଚାରୁଛନ୍ତି ମୁଁ ବୁଝିପାରୁନି। ଆଉ ଏଇଟା ଦେଖ ଭାଇ, ଇଏ ପୁରା ନୂଆ ବୋଉ ଭଳିଆ ସଜ ହେଇଛି। ଆଉ ଧର ଇଏ ପିନ୍ଧିଛନ୍ତି, ଦେଖିବେ ଏଇଠି ମାନେ ଟିକଲି ବି ଲଗାନ୍ତି। ଏଇଟାକୁ ଦାନ ଡାଇନାଷ୍ଟି ଟାଇମ୍ର ଆକ୍ଚୁଆଲି କଷ୍ଟ୍ୟୁମ୍ଟା ଏଇଟା। ଡାନିଆ ଯେମିତି ବହୁତ ସାରା ଡାଇନାଷ୍ଟି ଥିଲେ, ତାଙ୍କ ଭିତରୁ ଏଇଟା ଡାଇନାଷ୍ଟି ଟାଇମ୍ର କଷ୍ଟ୍ୟୁମ୍ଟା। ତ ରାଜାମାନଙ୍କର ତାଙ୍କର ଟ୍ରାଡିସନାଲ୍ କଷ୍ଟ୍ୟୁମ୍। ଏଠି ଆକ୍ଚୁଆଲି ଇଣ୍ଟରେଷ୍ଟିଂ ଜିନିଷ, ଏଠି ବିନ୍ଦି ଲଗେଇଛନ୍ତି, ଦେଖ ବିନ୍ଦି। Bye bye.
故人西辞黄鹤楼，烟花三月下扬州。独伴人影碧空尽。飞邀明月，对影成三月既不解饮，影徒随我身。参半月月将饮，诗几春。
ଦେଖ ଭାଇ, ଏମାନଙ୍କୁ ପାଇଗଲି। ଏମାନେ ବହୁତ ସୁନ୍ଦର ଦେଖାଯାଉଛନ୍ତି। ହାଇଟ୍ ଏତେ କ'ଣ, ମାନେ କ'ଣ ପିନ୍ଧିଛନ୍ତି ନା କ'ଣ, ମାନେ ମୋଠୁ ବହୁତ ହାଇଟ୍ରେ ଅଛନ୍ତି। ନି ହାଓ।
哎，你好。
ନି ହାଓ, ନି ହାଓ।
听不懂。
ମୁଁ ଚାଇନା ଜାଣିନି ଭାଇ, ମୁଁ ଚାଇନିଜ ଜାଣିନି।
哎，好。
ମୁଁ ଟିକେ ଡେଙ୍ଗା ହୁଏ।
给你解释一下，我们要去演出。哎，谢谢啊。
ଆକ୍ଚୁଆଲି ଅଲମୋଷ୍ଟ କଣ୍ଟେଣ୍ଟ କ୍ରିଏଟର ସବୁ ଆସିଲେଣି। ଆଉ ଏଠି ବହୁତ ହି ମୋତେ ଚାଇନାର କଲଚର ମୋତେ ବହୁତ ହି ୟୁନିକ୍ ଲାଗୁଛି। ଆଉ ଆପଣ ମୁଁ ଡେଲି ଦେଖିଲେ ବି ମୋତେ ବୋର୍ ଲାଗୁନି। ଆପଣ ସେଇଠି ଯେମିତି ଗୋଟେ ନାଟକ ହେଉଥିଲା ଦେଖୁଥିଲେ, ଆଉ ତାପରେ ଆମର ଯେଉଁ ଦୁଇ ଜଣ ଲୋକ ଗଲେ, ତ ଏଇନା ଅଲମୋଷ୍ଟ କଣ୍ଟେଣ୍ଟ କ୍ରିଏଟର ସବୁ ଆସିଲେଣି, ଟିକଟକ୍ ବାଲା ସମସ୍ତେ ଷ୍ଟିକ୍ ଫିକ୍ ଧରିକି ତାଙ୍କର ମୋ ଭଳିଆ କ୍ୟାଟେଗୋରୀର ଲୋକ। ବଟ୍ ଏଠି ବହୁତ ସାରା ଟିକଟକ୍ କ୍ରିଏଟର ଦେଖାଯାନ୍ତି ସାଙ୍ଗରେ ଭାଇ। ତାଙ୍କ ଫୋନ୍ ପାଇଁ ଫୋନ୍ଟା ଗରମ ହେଇଯାଏ ନା, ସେମାନେ ଆକ୍ଚୁଆଲି ଗୋଟେ ଗୋଟେ ପଙ୍ଖା ଧରିକି ଆସିଥାନ୍ତି, ପଙ୍ଖା ଧରିକି ଥଣ୍ଡା କରନ୍ତି। ତ ଏଇ ଷ୍ଟ୍ରିଟ୍ରେ ସନ୍ଧ୍ୟାବେଳେ ବହୁତ ସାରା ଷ୍ଟ୍ରିଟ୍ରେ ଡ୍ୟାନ୍ସ ହେବ, ତାପରେ ତାଙ୍କର କଲଚରାଲ ଡ୍ୟାନ୍ସ ହେବ, ଗୀତ ଗାଇବେ, ବହୁତ ନାଟକ ଫାଟକ ହେବ। ତ ବହୁତ ଏକ୍ସାଇଟେଡ଼ ଅଛି ଭାଇ। ସନ୍ଧ୍ୟା ହଉ, ସନ୍ଧ୍ୟା ହଉ। ଧୀରେ ଧୀରେ ସନ୍ଧ୍ୟା ହେଲାଣି, ଭିଡ଼ ବି ଲାଗିବା ଷ୍ଟାର୍ଟ ହେଇଗଲାଣି। ତ ଆଉ ଟିକେ।
ସନ୍ଧ୍ୟା ହେଇଯାଇଛି ଭାଇ, ଆଉ ଦେଖିପାରୁଥିବ ଲାଇଟ୍ କେତେ ସୁନ୍ଦର ସଜେଇଛନ୍ତି ଏଠି, ପୁରା ଅଲଗା ପ୍ରକାର ଫିଲ୍ ଆସୁଛି। ଆଉ ଏଠି ବହୁତ ସାରା ଟୁରିଷ୍ଟ ମାନେ, ଟୁରିଷ୍ଟ ତ ନୁହଁ, ଲୋକାଲ ଚାଇନିଜ ଲୋକମାନେ ବୁଲତେ ଆସିଛନ୍ତି। ଟୁରିଷ୍ଟ କମ୍ ହିଁ ଆସନ୍ତି, ବଟ୍ ଏଇଟା ଟୁରିଷ୍ଟ ପ୍ଲେସ୍ଟା ହିଁ। ବଟ୍ ଦେଖ ଭାଇ, କେତେ ସୁନ୍ଦର ଦେଖାଯାଉଛି। ଆଉ ସାମ୍ନାରେ ସମସ୍ତେ ଚିଲଉଛନ୍ତି, ସେପଟେ କ'ଣ କ'ଣ ସବୁ ୱାଟର ଫାଉଣ୍ଟେନ୍ ଶୋ ଚାଲିଛି। ହାଏ, ତ ଏମିତି କିଛି ଅଛି। ଆଉ ଉପରେ ସବୁ ଲାଇଟ୍ ଲାଗିଛି, ଦେଖ, ଏଇ ଦେଖ, ପୁରା ଷ୍ଟ୍ରିଟ୍ରେ, ରାସ୍ତାରେ ସବୁଆଡ଼େ। ଆକ୍ଚୁଆଲି ଏଇଟା ପରମାନେଣ୍ଟ ଲାଇଟ୍, ଏଇଟା ଆପଣଙ୍କୁ ଲାଗିବ କି କିଛି ଫେଷ୍ଟିଭାଲ ଚାଲିଛି, ସେମିତି କିଛି ନାହିଁ। ଆଉ ଏଠି ଲୋକ ଦେଖ, ପାର ହେବା ପାଇଁ ରାସ୍ତା କେତେ ଭିଡ଼ ଲଗେଇଛନ୍ତି, ଦେଖ ଦେଖ। ଏଇଠି ସ୍ପେଶାଲ ଟ୍ରାଫିକ୍ ପୁଲିସ ବହୁତ ସାରା ରହିଛନ୍ତି ଜଗିକି, ଯେଉଁମାନେ ଆକ୍ଚୁଆଲି ଏଠି ରାସ୍ତା ପାରେଇଲା ବେଳେ ହେଲ୍ପ କରନ୍ତି, ନହେଲେ ଲୋକ ଭିଡ଼ରେ ଗାଡ଼ି ଆକ୍ସିଡେଣ୍ଟ ହେଇଯିବ ନା, ସେଥିପାଇଁ। ଦେଖ, ଏଇଠି ବ୍ୟାରିକେଡ଼ ଅଛି, ଯେଉଁଟାକି ଆକ୍ଚୁଆଲି ପୁଲିସ ବାଲା ଜଗିକି ରହିଛନ୍ତି।
请勿穿插逆行。感谢。
ମୁଁ ଆକ୍ଚୁଆଲି ଭିଡ଼ିଓ ଆରମ୍ଭରୁ ଗୋଟେ କଥା କହିଥିଲି, ଏଠି ବହୁତ ସାରା ଲୋକ ଏକା ଏକା ଜାଗାରେ ଫଟୋ ସୁଟ୍ କରିବା ପାଇଁ ଆସନ୍ତି। ବର୍ତ୍ତମାନ ଏଇଟା ଆପଣଙ୍କୁ ଦେଖେଇବି ଯେ ଏଇଟା ପଛପଟେ ଦେଖିପାରୁଥିବେ କେତେ ସାରା ଲୋକ ଅଛନ୍ତି ଆଉ କେତେ ସୁନ୍ଦର ଏଇନା ଲାଇଟ୍ ସବୁ ହେଇଛି। ତ ଆପଣଙ୍କୁ ଦେଖାଉଛି ସାମ୍ନାରେ କେତେ ଲୋକ ଅଛନ୍ତି। ସୋ 3, 2, 1, ଆହୁରି ଲୋକ କମିଗଲେଣି, ବଟ୍ ଏନ୍ଜୟ କର। ଦେଖ ଭାଇ, କେତେ ଲୋକ, କେତେ ଲୋକ। ଏ ଦେଖ, ତଳେ କିଛି ଲୋକ ବସିଛନ୍ତି, ଏପଟେ କିଛି ଲୋକ ଫଟୋ ସୁଟ୍ ଚାଲିଛି, ଆପଣ ଦେଖିପାରୁଥିବେ କେତେ ସାରା ଲୋକ। ଆଉ ଏପଟେ ସମସ୍ତେ ହିଁ ଫଟୋ ସୁଟ୍ କରତେ ଆସିଛନ୍ତି। ଏଠି କିଏ ଉପରେ ଠିଆ ହେଇଛନ୍ତି, ଆଉ ଏପଟେ ବି କିଛି ଲୋକ ଉପରେ ଠିଆ ହେଇଛନ୍ତି। ସବୁଆଡ଼େ ଲାଇଟ୍ ଲାଗିଛି, ପର୍ସନାଲ ଲାଇଟ୍, ଆଉ ସବୁ ଫଟୋଗ୍ରାଫର ଆସିଛନ୍ତି। ଏପଟେ କିଛି ଲୋକ ଅଛନ୍ତି, ଏପଟେ ବି କିଛି ଲୋକ ଅଛନ୍ତି। ଦେଖ ତ, ସମସ୍ତଙ୍କୁ ଉପରେ ଠିଆ କରିକି ଫଟୋ ଉଠାଉଛନ୍ତି। ତ ଏମିତି କିଛି ଆରାଉଣ୍ଡ ମାହୋଲ ଅଛି। ତ ଏଠି ବହୁତ ସାରା ଲୋକ ଖାଲି ଫଟୋ ଉଠାଇବା ପାଇଁ ଆସିଛନ୍ତି ଭାଇ, ଦେଖ, ଖାଲି ଟ୍ରାଡ଼ିସନାଲ କଷ୍ଟ୍ୟୁମ୍ରେ। ଆଉ ଏପଟେ ବି ବହୁତ ସାରା ଲୋକ ଅଛନ୍ତି ପାଖାପାଖି। ଏଇଟା ଆକ୍ଚୁଆଲି ଷ୍ଟ୍ରିଟ୍ଟା ବହୁତ ହି ବଡ଼, ମାନେ ଏଇ ଯେଉଁ ମୁଁ ପର୍ଟିକୁଲାର ଏରିଆରେ ଠିଆ ହେଇଛି, ଏଇଠୁ ଆହୁରି ବହୁତ ଦୂର ଦୂର ଯାଏ ଅଛନ୍ତି, ମାନେ ସିଆଡ଼ିକି ବି ଯିବା। ତ ଏଇଠି ଖାଲି ଆପଣଙ୍କୁ ଦେଖେଇ ଦେଉଛି ଯେ ଏଇଠି କେତେ ଆକ୍ଚୁଆଲି ତାଙ୍କ ଫ୍ୟାସନ୍କୁ ସେମାନେ ଫଲୋ କରନ୍ତି। ଏଇଠି ଦେଖ ସମସ୍ତେ, ଏପଟେ ଖାଲି ଲାଇଟ୍ ଯେତିକି ଦେଖାଯାଉଛି, ଏପଟେ ଦେଖ ଲାଇନ୍ କରିକି ସମସ୍ତେ ଠିଆ ହେଇଛନ୍ତି, ଏପଟେ ବି ଲାଇନ୍ କରିକି ଠିଆ ହେଇଛନ୍ତି। ତ ସମସ୍ତେ ଆକ୍ଚୁଆଲି ଆରାଉଣ୍ଡ ଏଇ ଏରିଆରେ ସବୁଆଡ଼େ ଆକ୍ଚୁଆଲି ଖାଲି ଫଟୋ ସୁଟ୍ ପାଇଁ ଲୋକ ଆସିଛନ୍ତି। ଯୁଆଡ଼େ ଦେଖିବ ମେକଅପ୍ ନେଇକି ପୁରା ଇଏ କରିକି ଆସିଛନ୍ତି। ଖାଲି ଟ୍ରାଡ଼ିସନାଲ୍ କଷ୍ଟ୍ୟୁମ୍ରେ ସମସ୍ତଙ୍କୁ ଦେଖିପାରିବେ। ଏଇଠି ଦେଖ, ଏପଟେ ବି ସମସ୍ତେ ଫଟୋ ସୁଟ୍ରେ ବ୍ୟସ୍ତ ଅଛନ୍ତି। ତ ଆଜି ଆହୁରି କମ୍ ଅଛନ୍ତି। ଆଉ ଆପଣ ଧର କହିବେ ଏଭ୍ରି ଡେ କ'ଣ ଏଇଠି ଏତିକି ସାରା ଲୋକ ଆସନ୍ତି? ଏଭ୍ରି ଡେ ଏଇଭଳିଆ ହିଁ ଭିଡ଼ ଥିବ ଏଇଠି। ଖାଲି ଟ୍ରାଡ଼ିସନାଲ୍ କଷ୍ଟ୍ୟୁମ୍ ପିନ୍ଧିଥିବ ଆଉ ଫଟୋ ସୁଟ୍ ଚାଲିଥିବ। ଟ୍ରାଡ଼ିସନାଲ୍ କଷ୍ଟ୍ୟୁମ୍ ପିନ୍ଧିବେ, ମେକଅପ୍ କରିବେ, ଏଇଠି ହିଁ ମେକଅପ୍ ନିଅନ୍ତି ଆସିକି। ଏଇ ଏରିଆରେ ହିଁ ବହୁତ ସାରା ଦୋକାନ ଅଛି, ସେଇଠି ଯାଇକି ଟ୍ରାଡ଼ିସନାଲ୍ କଷ୍ଟ୍ୟୁମ୍ ଭଡ଼ାରେ ଆଣନ୍ତି। ଯେମିତି ନର୍ମାଲି ଆମେ କାଶ୍ମୀର, ବହୁତ ସାରା କାଶ୍ମୀର କଷ୍ଟ୍ୟୁମ୍ରେ ଫଟୋ ସୁଟ୍ କରନ୍ତି ଇଣ୍ଡିଆନ୍ ଯେଉଁମାନେ, ଇଣ୍ଡିଆରୁ ଯେଉଁମାନେ ଅଦର ଷ୍ଟେଟ୍ରୁ ଯାଆନ୍ତି କାଶ୍ମୀରକୁ, ଏଠି ସେଇଭଳିଆ ଅଛି। ତ ଏଇଟା ଏଇଭଳିଆ କଷ୍ଟ୍ୟୁମ୍ ଏଠି ଟୁରିଷ୍ଟିକ୍ ପ୍ଲେସ୍ରେ ସମସ୍ତେ ପିନ୍ଧିକି ଫଟୋ ସୁଟ୍ କରିବା ପାଇଁ ତାଙ୍କୁ ଭଲ ଲାଗେ। ତ ସେଇଆ ହିଁ ଆଗକୁ ବି ଦେଖିବା। ବହୁତ ସାରା ସେପଟେ ଷ୍ଟ୍ରିଟ୍ ଅଛି ବୁଲିବା ପାଇଁ, ଯେଉଁଠି ଆକ୍ଚୁଆଲି ବହୁତ ସାରା ଟୁରିଷ୍ଟ ଆସିଥାନ୍ତି, ଭିଡ଼। ତ ସେଇ ଜାଗାଟା ଆହୁରି କଲରଫୁଲ୍ ଅଛି, ଆହୁରି କିଛି ନୂଆ ଜିନିଷ ଦେଖିବା ପାଇଁ ଆମକୁ ମିଳିବ। ତ ଚାଲ, ଏଠି ଦେଖ ଭାଇ। ଗୋଟେ ଇଣ୍ଟରେଷ୍ଟିଂ କଥା ଏଇଟା, ଏମାନେ ଗୋରା ବଟ୍ ତଥାପି ବହୁତ ଓଭର ମେକଅପ୍ ନିଅନ୍ତି। ବଟ୍ ମେକଅପ୍ ନେଲା ପରେ ବି ତାଙ୍କ ଟ୍ରାଡ଼ିସନାଲ୍ କଷ୍ଟ୍ୟୁମ୍ରେ ବହୁତ ସୁନ୍ଦର ଦେଖାଯାଆନ୍ତି। ତ ଆପଣ ପୁରୁଣା ଯେଉଁ ଚାଇନିଜ୍ ମୁଭିର କୁଇନ୍ ମାନଙ୍କୁ ଦେଖିଥିବେ ୟା ପୁରୁଣା ମୁଭିର ହିରୋଇନ୍ ମାନଙ୍କୁ ଦେଖିଥିବେ, ଚାଇନିଜ୍ ମୁଭିର, ପୁରୁଣା କ'ଣ ଏବେକା ମୁଭିର ବି ତାଙ୍କ ଗେଟଅପ୍ଟା କେତେ ସୁନ୍ଦର ଥାଏ। ତ ଏଠି ଦେଖିଲା ପରେ ବି ମୋତେ ଲାଗୁଛି ଏଠି ସବୁ ଗୁଡ଼ାକୁ ନେଇକି ଆମ ଓଡ଼ିଆର ହିରୋଇନ୍ କରିଦେ, ଆମ ଓଡ଼ିଶାର ହିରୋଇନ୍ କରିଦେଲେ ହେବ। ଦେଖ ୟାକୁ, ଦେଖ କେତେ ସୁନ୍ଦର, ଦେଖ ତା କଷ୍ଟ୍ୟୁମ୍, ତାକୁ ସବୁ ଫଟୋଗ୍ରାଫର ମାନେ ତାକୁ ହେଲ୍ପ କରିଦେଉଛନ୍ତି। ୱାଓ। ମୁଁ ତ କହିବି ଆପଣମାନେ ବି କେବେ ବି ଧର ଆସୁଛନ୍ତି, ଏଠି କପଲ୍ ଫଟୋସୁଟ୍ ବି ହେଉଛି, ଛୋଟ ଛୁଆଙ୍କର ବି ହେଉଛି। ଆପଣ ବି ଆସିକି, ଆପଣ ଧର କପଲ୍ କେବେ ଆସୁଛନ୍ତି, ହଜବେଣ୍ଡ ୱାଇଫ୍, ତ ନିହାତି ଏଇଠିକା ଟ୍ରାଡ଼ିସନାଲ୍ କଷ୍ଟ୍ୟୁମ୍ ପିନ୍ଧିକି ଫଟୋ ଉଠାନ୍ତୁ। ତ ସେଇଟା ହିଁ। ଆଉ ଏଠି ଦେଖିପାରୁଥିବେ ଡିଫରେଣ୍ଟ ଡିଫରେଣ୍ଟ କଲର୍ର କଷ୍ଟ୍ୟୁମ୍ ସମସ୍ତେ ପିନ୍ଧିଛନ୍ତି। ତ ଡିଫରେଣ୍ଟ କଲର୍ ମାନେ ଡିଫରେଣ୍ଟ ଡାଇନାଷ୍ଟି, ଆପଣ ଜାଣି ନିଅନ୍ତୁ କି ଡିଫରେଣ୍ଟ ରାଜା ଟାଇମ୍ର ୟା ଡିଫରେଣ୍ଟ ଡାଇନାଷ୍ଟି ଟାଇମ୍ର ଟ୍ରାଡ଼ିସନାଲ୍ କଷ୍ଟ୍ୟୁମ୍ ଅଛି। ତ ମୁଁ ପ୍ରପରଲି ତ ବୁଝେଇ ପାରିବିନି କେଉଁ କଲର୍ର କଷ୍ଟ୍ୟୁମ୍ଟା କେଉଁ ଡାଇନାଷ୍ଟି ଟାଇମ୍ର ଥିଲା, ବଟ୍ ସମସ୍ତେ ଅଲଗା ଅଲଗା କଲର୍ର କଷ୍ଟ୍ୟୁମ୍ ଅଲଗା ଅଲଗା ଟାଇମ୍ର ପିନ୍ଧୁଥିଲେ। ତାଙ୍କର କିଛି ଚିହ୍ନ ଥାଏ ନା, ମାନେ ଟ୍ରାଇବାଲ୍ ଲୋକମାନଙ୍କର, ଯେମିତି ଆମେ ଆଫ୍ରିକା ଯାଇଥିଲେ, କିଏ ଲିପ୍ କ୍ଲିପ୍ ଲଗାଉଥିଲେ, କିଏ ମୁଣ୍ଡରେ ମାଟି ଲଗାଉଥିଲେ। ତ ଡିଫରେଣ୍ଟ କଣ୍ଟ୍ରିର ତାଙ୍କର ସେତେବେଳେ କ'ଣ ଆମର ଏଇଟା ସିନା ଭୋଟର ID ଅଛି, ଆଧାର କାର୍ଡ଼ ଅଛି, ଆମ ଟାଇଟେଲ୍ ଅଛି, ତ ସେଥିପାଇଁ ଆମକୁ ଲୋକ ଚିହ୍ନି ପାରୁଛନ୍ତି। ତ ଏଇ ଯେଉଁ ଟ୍ରାଡ଼ିସନାଲ୍ କଷ୍ଟ୍ୟୁମ୍ ଅଛି, ସେତେବେଳେ ସେଇଟା କଷ୍ଟ୍ୟୁମ୍ଟା ହିଁ ତାଙ୍କୁ ଆଇଡେଣ୍ଟିଫାଇ କରୁଥିଲେ ଲୋକ। ଏଇ କଷ୍ଟ୍ୟୁମ୍ ମାନେ ଏଇ ଜନଜାତି ଏଇ ଡାଇନେଷ୍ଟି ଟାଇପ୍ର ଟାଇମ୍ର ଲୋକମାନେ ଏଇମାନେ, ତ ସେଇଭଳିଆ ଥିଲା। ତ ସେଇ ଟାଇମ୍ର ଜିନିଷ ଗୁଡ଼ା ସେମିତି ଟ୍ରାଡ଼ିସନାଲ୍ କଷ୍ଟ୍ୟୁମ୍ ଥ୍ରୁରେ ତାଙ୍କ କଷ୍ଟ୍ୟୁମ୍ ଆଉ ତାଙ୍କ ବେଶଭୂଷାକରେ ଲୋକ ଚିହ୍ନୁଥିଲେ। ତ ଓଡ଼ିଶାରେ ବି ଅଛି କିଛି ଜିନିଷ ଯେଉଁଥିପାଇଁ ଆମକୁ ଲୋକ ଚିହ୍ନନ୍ତି। ତ ସବୁ ଟ୍ରାଇବାଲ୍ ଲୋକମାନଙ୍କର ବି ଅଲଗା ଅଲଗା କଷ୍ଟ୍ୟୁମ୍ ଅଛି। ଆକ୍ଚୁଆଲି ଭିଡ଼ ଲାଗିଥିଲା ଫଟୋସୁଟ୍ ପାଇଁ, ତ ଆରାଉଣ୍ଡ ସେପଟେ ଯେତେ ସାରା ଏରିଆ ଥିଲା ଆଉ ଆଗରେ ବି ସବୁଆଡ଼େ ଫଟୋସୁଟ୍ ଚାଲିଛି। ତ ଏଇନା ଆଗରେ ଗୋଟେ ଷ୍ଟ୍ରିଟ୍ ଅଛି, ଯେଉଁଠି ଆକ୍ଚୁଆଲି ବହୁତ ସାରା ଲୋକ ଏଠି ବୁଲିବା ପାଇଁ ଯାଉଛନ୍ତି। ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ପରଫର୍ମାନ୍ସ ହୁଏ ସବୁ ସେଠି, ଗୀତ ନାଚ ସବୁ। ତ ସେଇ ଏରିଆକୁ ଯିବା। ହାଲାକି ଲେଟ୍ ବହୁତ ହେଇଗଲାଣି, ଲୋକ ଫେରିବା ଷ୍ଟାର୍ଟ କରିଦେଲେଣି। ତ ମାନେ ଏତେ ବଡ଼ ଏରିଆରେ କିଛି ଏମିତିକା ଫଟୋସୁଟ୍ ମୁଁ କେବେ ଦେଖିନଥିଲି। ଆପଣ ଧର ଦେଖିବେ ଏଇ ରାସ୍ତା ସାରା ବି, ଏପଟେ ବି ସବୁଆଡ଼େ, ଏପଟେ ଆଗ ଯାଏଁ ବି, ଆଉ ଏପଟେ ଦେଖ କେତେ ସାରା ଲୋକ ଭିଡ଼ ଲାଗିଛନ୍ତି। ଏଇଠି ଗୋଟେ ପେନ ବନେଇଛନ୍ତି, ଯେଉଁଠିକି ଆକ୍ଚୁଆଲି ଆପଣ ଚାଲିକି ଗଲେ ଲାଇଟ୍ ଜଳିବ। ତ ସେମିତି କିଛି ଅଛି, ଦେଖ ଯିଏ ବି ଚାଲିକି ଆସୁଛନ୍ତି ଲାଇଟ୍ ଜଳୁଛି, ଆଉ ମ୍ୟୁଜିକ୍ ବି ତା ସହିତ ବାଜିବ।
It's very cool.
Yes. ଏଠି କାନ ଫୁଲ, ନାକ ଫୁଲ ଯେଉଁ ବିକ୍ରି ହୁଏ ଗାଡ଼ି, ଆମ ସେପଟେ ଯେମିତି ଟ୍ରଲି ଯାଏ ୟା ସାଇକେଲ ଯାଏ, ଏଠି ଏମିତିକା ଗାଡ଼ିରେ ବିକ୍ରି କରୁଛନ୍ତି। ଦେଖ ବହୁତ ଇଣ୍ଟରେଷ୍ଟିଂ ଅଛି ଗାଡ଼ିଟା, ଆଉ ସମସ୍ତେ କିଣିବା ପାଇଁ ଆସିଛନ୍ତି। ମୋତେ ବି କିଛି କିଣିତେ ଇଚ୍ଛା ହେଉଛି, କିନ୍ତୁ ମୁଁ କେଉଁ ବାହାର କଣ୍ଟ୍ରିରୁ ବେଶୀ ଜିନିଷ କିଣେନି ମୋତେ। ଆକ୍ଚୁଆଲି ମୁଁ ସେତେବେଳେ ବୁଝିପାରୁନଥିଲି ଏଠି ଏତେ ସାରା ଲୋକ ଚିଲଉଛନ୍ତି କାହିଁକି। ଚିଲେଇବାର ମାନେ ଏଇଟା କି ଯେତେ ଜୋର ଆପଣ ଚିଲେଇବେ ସେତେ ଜୋର ଏଇ ପାଣିଟା ଉପରକୁ ଉଠିବ। ମାନେ ଏଇଠି ଯେତେ ଜୋର ଚିଲେଇବ, ଏଇଠି ଯେତେ ଜୋର ଚିଲେଇବ ସେ ପାଣିଟା ଆକ୍ଚୁଆଲି ସେତେ ଜୋର ଉଠିବ। ସାଉଣ୍ଡ ଡିଟେକ୍ଟ କରିକି ପାଣିଟା ଉଠଉଛି। ଏଠି ଗଜବ କରିଦେଉଛନ୍ତି ଲୋକ, ଚିଲଉଛନ୍ତି ବହୁତ ଜୋର, ସେ ପାଣି ବି ସେତେ ଜୋର ଉଠୁଛି। ଭାଇ ଇଣ୍ଟରେଷ୍ଟିଂ ଥିଲା, କିନ୍ତୁ ସମସ୍ତେ ଚିଲଉଥିଲେ। ଆଉ ଆଗକୁ ଆଗକୁ ଏଇନା ବଢ଼ି ବଢ଼ିକା ଯାଉଛି। ମୁଁ ଦେଖିପାରୁଥିବ ଏପଟେ ବି କିଛି ଘର ଅଛି। ଆଉ ଭିଡ଼ ଧୀରେ ଧୀରେ କମିଗଲାଣି, କିନ୍ତୁ ବହୁତ ସୁନ୍ଦର ଏବେ ଲାଗୁଛି। ବେଶୀ ଭିଡ଼ରେ ବି ବୁଲିବା ପାଇଁ ଭଲ ଲାଗେନି। ଆଉ ସେତେବେଳେ ମୁଁ ବୁଝିପାରୁନଥିଲି ଭାଇ ସେଇଠି, ସେତେବେଳେ ମୁଁ ବୁଝିପାରୁନଥିଲି ସେଇଠି କାହିଁ ଲୋକ ଚିଲଉଛନ୍ତି। ପରେ ଜାଣିପାରିଲି ଯେ ହାଏ ନି ଆଉ
你好，兄弟，你哪里来的？
No China.
No China.
I am from India. Yes. And you from China?
Yeah, China.
Which province?
Canton.
Canton.
Yeah.
Okay.
କଙ୍ଗତଙ୍ଗ ବେଶ। ତ ସେମାନେ ଥିଲେ କଙ୍ଗତଙ୍ଗ ପ୍ରବେଶରୁ। ଏଠି ଅଲଗା ଅଲଗା ପ୍ରବେନ୍ସ, ଯେମିତି ଆମର ଷ୍ଟେଟ୍ ଥାଏ ସେମିତି ପ୍ରବେନ୍ସ ଥାଏ। ଯେମିତି ମୁଁ ଏଇନା କ'ଣ ସେଇଟା ଇଏ ପ୍ରବେନ୍ସରେ ଅଛି, ଭୁଲି ଯାଉଛି ଭାଇ, ସିଆନ୍ ପ୍ରବେନ୍ସରେ ଅଛି। ତ ସେମିତି ଆଉ ଏଠି ବି ଗୋଟେ ଜାଗା ଦେଖ ଭାଇ ବନେଇଛନ୍ତି। ଏଇଠି ବି ଲାଇଟ୍ ଲଗେଇଛନ୍ତି। ସମସ୍ତେ ଚାଲିକି ଆସିଲେ ଲାଇଟ୍ଟା ଦିପଦାପ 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 ହେବ। ତ ଲାଇଟିଂର ଏଠି କମି ନାହିଁ ଭାଇ, ଲାଇଟିଂ ସବୁଆଡ଼େ ତଳେ ସବୁଆଡ଼େ କରିକି ରଖିଛନ୍ତି। ଆଉ ଯୁଆଡ଼େ ଅନେଇବ ସିଆଡ଼େ ବହୁତ ସୁନ୍ଦର ଦେଖାଯାଉଛି। ଏଙ୍କର ବୋଧେ ଲାଲିଆ ରଙ୍ଗଟା ବହୁତ ଇମ୍ପୋର୍ଟାଣ୍ଟ। ଆପଣ ସବୁଆଡ଼େ ଦେଖିବେ, ସବୁଆଡ଼େ ଲାଲିଆ ରଙ୍ଗ ଲଗା ହେଇଛି। ଯେମିତି ଆମର ଲାଲିଆ ଲାଇଟ୍, ଲାଲିଆ କଲର୍, ଲାଲିଆ ଦୋକାନ, ସବୁଆଡ଼େ ଲାଲିଆ। କାହିଁକିନା ଆମର ଯେମିତି ଗେରୁଆ ରଙ୍ଗଟାକୁ ବହୁତ ଇମ୍ପୋର୍ଟାଣ୍ଟ ମାନାଯାଏ, ହଳଦିଆ ରଙ୍ଗଟାକୁ। ତ ଏଠି ସେଇଭଳିଆ ହିଁ ସବୁଆଡ଼େ ଲାଲିଆ ରଙ୍ଗ ଦେଖୁଛନ୍ତି। ତାଙ୍କ ଶୁଭ ରଙ୍ଗ କି କ'ଣ ମୁଁ ସେଇଟା ଜାଣିନି, ବଟ୍ ଯିଏ ଜାଣିଛ କମେଣ୍ଟ କରିଦିଅ। ଆଉ ଡ୍ରାଗନ୍ ତ ତାଙ୍କର ନ୍ୟାସନାଲ୍ ଆନିମାଲ୍ ନା, ତାଙ୍କୁ ପୂଜା ବି କରନ୍ତି ଡ୍ରାଗନ୍କୁ, ସବୁ ଜାଗାରେ ତାଙ୍କୁ ଡ୍ରାଗନ୍ ରଖନ୍ତି ଚାଇନାରେ। ତ ସେମିତି ଏଇ ଦୋକାନରେ କେହି ରୁହନ୍ତିନି, ଇଏ ତାର କଫି ବନେଇକି ପୁରା ଇଏ କରିକି ଦିଏ। ତ ଏମିତି କିଛି ଅଛି ଏଠି। ରୋବୋଟ ଭାଇ ହୋଟେଲରେ ବି ଅଛି। ଦେଖ, ତା ହାତ ଗୋଡ଼ ହଲେଇଲା। ତାକୁ ପଇସା ଦେବ, ସେ ଜୁସ୍ ଦେବ, କଫି ଦେବ, ଆଇସ୍କ୍ରିମ୍ ଦେବ, ସବୁ ଦେବ। ତ ରୋବୋଟ ଦୋକାନ ଏଇଟା, ରୋବୋଟ ହିଁ ସବୁ ଏଇ ଦୋକାନଟାକୁ ଚଲାଉଛି। ଏ ଭାଇ, ପଇସା ଗଣା ଶିଖିଛୁ? ଏ ଭାଇ, ପଇସା ଗଣା ଶିଖିଛୁ ନା? ଖୁଚୁରା ପଇସା କେତେ, 10 ଟଙ୍କିଆ କଏନ୍ ଜାଣିଛୁ କୋଉଟା? ଦେଖ, ଏଇନା ଖାଇବା ନେବେ, ଏ ଜୁସ୍ ନେବେ, ତ ସିଏ ଦବ ଏଇନା ରୋବୋଟଟା।
感谢各位亲爱的游客朋友们，这次观看这里是
ଏ ଭାଇ juice ବନେଇବା ଷ୍ଟାର୍ଟ କଲା। ଏ ଦେଖ, ତାର ଚିପିଲା ସୁଇଚ୍, ପୁରା ମଣିଷ ଭଳିଆ କାମ କରୁଛି। ଦେଖ, ଆଇସ୍କ୍ରିମ୍ ବାହାରିଲା। ଏ ଦେଖ, ଆଣିକି ଦବ। ଦେଖ, ଗେଟ୍ଟା ଖୋଲିବ, ଆଇସ୍କ୍ରିମ୍ଟା ଯିବ। ଏ ଗେଟ୍ ଖୋଲିଲା, ଆଇସ୍କ୍ରିମ୍ଟା ନେଇ ଆସ। ଏ ରୋବୋଟ ତ ଭାଇ ଖାଲି ଆଇସ୍କ୍ରିମ୍, କଫି, ଜୁସ୍ ଦଉଛି। ମୋ ହୋଟେଲରେ ଗୋଟେ ରୋବୋଟ ଅଛି, ଯିଏକି ଲିଫ୍ଟ ଚଢ଼ୁଛି, ଯାଇକି ଲିଫ୍ଟ ଯାଇକି ରୁମ୍ ବେଲ୍ ବଜାଉଛି, ଯାଇକି ରୁମ୍ରେ ଖାଇବା ଦଉଛି, ପୁଣି ତଳକୁ ଯାଇକି ରେଷ୍ଟୁରାଣ୍ଟରେ ଯାଇକି ପହଞ୍ଚୁଛି। ଭାଇ ପୁରା ଏଠି ମାନେ ଟେକ୍ନୋଲୋଜି ମାମଲାରେ ବହୁତ ଡେଭଲପ୍ ଭାଇ, ମୁଁ ଯେତିକି ଦେଖିଲି। ଆଉ କ୍ୟାସଲେସ୍ ମୁଁ ଆପଣଙ୍କୁ କହିନି, ଆମ ଦେଶ କ୍ୟାସଲେସ୍ ହେବାକୁ ଯାଉଛି, ଆହୁରି ଗୋଟେ ବର୍ଷ ଖଣ୍ଡେ ଟାଇମ୍ ଲାଗିବ। କିନ୍ତୁ ଏଠି ପୁରା କ୍ୟାସଲେସ୍, କେହି ବି ଏଠି କ୍ୟାସ୍ ୟୁଜ୍ କରନ୍ତିନି। ସମସ୍ତେ ହିଁ କ୍ୟାସ୍ ନିଅନ୍ତି, ବଟ୍ ବହୁତ ହି କମ୍, କାହା ପାଖରେ ଚେଞ୍ଜ ନଥାଏ। ଅଲମୋଷ୍ଟ 90% ଲୋକ ଆକ୍ଚୁଆଲି କ୍ୟାସ୍ କ୍ୟାରି କରନ୍ତିନି, ସବୁ ଅନଲାଇନ୍ ପେମେଣ୍ଟ QR କୋଡ଼୍ରେ ହିଁ ହୁଏ। ତ ସେମିତି ଅଛି ଭାଇ। ଯେଉଁଠି ଭିଡ଼ିଓ ଆରମ୍ଭ କରିଥିଲି, ସେଇଠି ଭିଡ଼ିଓ ଶେଷ କରିବା ପାଇଁ ଆସିଲି। ଆଉ ବହୁତ ଚାଇନା ବିଷୟରେ ଗୋଟେ ଜିନିଷ ଧର ପଜିଟିଭ୍ ଜିନିଷ ଦେଖିଲି, ଯେତେ ବି ଟୁରିଷ୍ଟିକ୍ ଭିଡ଼ିଓ ଥାନ୍ତୁ ଆପଣ ଦେଖିଥିବେ କେତେ ଟୁରିଷ୍ଟ ଏଇଠି ଭିଡ଼ ଥିଲା ଆଜି। ଟୁରିଷ୍ଟ ତ ନୁହଁ, ଲୋକାଲ୍ ଟୁରିଷ୍ଟ। ଏଭ୍ରି ଡେ ଏତିକି ଲୋକ ଏଠି ବୁଲତେ ଆସନ୍ତି। ବଟ୍ ତଥାପି ଏଠିକା ଯେଉଁ ଷ୍ଟ୍ରିଟ୍ ଅଛି, ତଥାପି ଏଠି ଯେଉଁ ଷ୍ଟ୍ରିଟ୍ ଅଛି ବହୁତ ସଫା ଥାଏ ଆଉ କଚଡ଼ା ନଥାଏ, ଆଉ ବହୁତ ହି ମେଣ୍ଟେନ୍ କରିକି ରଖନ୍ତି ତାଙ୍କ ଦେଶକୁ। ଆଉ ରୁଲ୍ସ ରେଗୁଲେସନ୍କୁ ଅଲମୋଷ୍ଟ ଫଲୋ କରନ୍ତି। ଟ୍ରାଫିକ୍ ରୁଲ୍ ହିଁ ଟିକେ କମ୍ ବେଶୀ ଫଲୋ କରନ୍ତି, ନହେଲେ ଅଲମୋଷ୍ଟ ଅଲଗା ଜିନିଷ ଗୁଡ଼ା ବହୁତ ହି ଷ୍ଟ୍ରିକ୍ଟ ଅଛି ଏଠି। ବଟ୍ ସମସ୍ତେ ଜଣାପଡ଼ିବ ନା ଆପଣଙ୍କୁ ଆପଣ ରୁଲ୍ ଫଲୋ କରୁଛନ୍ତି କି ନାହିଁ। ଆଉ ବହୁତ ହି ସ୍ମୁଥଲି ସବୁ ସିଟିରେ ଆପଣଙ୍କର ଆକ୍ସେସ୍ ସବୁ ଜିନିଷ କରିପାରିବେ। ପେମେଣ୍ଟ ହେଲା, ଖାଇବା ପିଇବା ହେଲା, ସବୁ ଜିନିଷ ଖାଇବା ପିଇବା ମାମଲାରେ ବହୁତ ସାରା ରେଷ୍ଟୁରାଣ୍ଟ ପାଇଯିବେ। ଆଉ ସୁନ୍ଦର ସୁନ୍ଦର ଜାଗା, ଯେଉଁ ପ୍ରଭିନ୍ସକୁ ବି ଯିବେ, ଯେଉଁ ଜାଗାକୁ ବି ଯିବେ, ତାଙ୍କର କଲଚର୍ ଆଉ ତାଙ୍କର ଦେଶ ଡେଭଲପ୍ ସାଙ୍ଗରେ ତାଙ୍କ କଲଚର୍ ବହୁତ ରିଚ୍, ତାଙ୍କ କଲଚର୍କୁ ବଞ୍ଚେଇକି ରଖୁଛନ୍ତି। ତ ବହୁତ ସାରା ପଜିଟିଭ୍ ଜିନିଷ ମୁଁ ଦେଖିଲିଣି, ଆଉ ଆଗକୁ ବି ଦେଖିବା। ତ ଯେତେ ସାରା କଣ୍ଟ୍ରି ବୁଲିଛି, ତାଙ୍କ ଭିତରୁ ବହୁତ ହି ଗୋଟେ ଫେଭରେଟ୍ କଣ୍ଟ୍ରି ମୋର, ବହୁତ ସାରା ଲୋକଙ୍କର ଡ୍ରିମ୍ ଚାଇନା ଆସିବା ପାଇଁ ଥାଏ। ତ କିଛି ଜିନିଷ ପାଇଁ ଚାଇନା ବଦନାମ ଅଛି, ବଟ୍ ସେଇ ଜିନିଷ ଗୁଡ଼ା ଆଗକୁ ବି ମୁଁ କଥା ହେବି, ଯେଉଁ ନେଗେଟିଭ୍ ଜିନିଷ ଆମ ମାଇଣ୍ଡରେ ଚାଇନାକୁ ନେଇକି ଅଛି। ମୁଁ ଯେତେବେଳେ ଟ୍ରାଭେଲ୍ କମ୍ପ୍ଲିଟ୍ କରିବି, ସେତେବେଳେ ନିହାତି ମୁଁ ସେ ନେଗେଟିଭିଟି ଜିନିଷ ଗୁଡ଼ା ଯେଉଁ ଲୋକ ଆମ ମାଇଣ୍ଡରେ ପୂରେଇକି ରଖିଛନ୍ତି, ସେଇଗୁଡ଼ାକୁ ବି କାଢ଼ିବି କି ସତରେ ସେଇ ଜିନିଷ ଗୁଡ଼ା ଏଇଠି ଅଛି ୟା ନାହିଁ। ବଟ୍ ବହୁତ ସାରା ଜିନିଷ ସତ ଅଛି, ବଟ୍ ବହୁତ ସାରା ଜିନିଷ ମିଛ ବି ଅଛି। ତ ଯାହା ବି ହଉ, ଆଜିକା ଭିଡ଼ିଓ କେମିତି ଲାଗିଲା ନିହାତି ମୋତେ କମେଣ୍ଟ କରିକି କୁହନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ବହୁତ ମାତ୍ରାରେ ଟିକେ ସେୟାର କରନ୍ତୁ। ଚାଇନାର ଏପିସୋଡ଼ ଆକ୍ଚୁଆଲି, ରଷିଆର ଚାଇନାର ଏପିସୋଡ଼ ଆସିଲା ପରେ ଆକ୍ଚୁଆଲି ସେମିତି କିଛି ଖାସ୍ ଭ୍ୟୁ ହେଇନି। ତ ମୁଁ ଜାଣିନି ମୁଁ କ'ଣ ପାଇଁ ଏତେ କମ୍ ଭ୍ୟୁ ଆସୁଛି। ଇଲେକ୍ସନ୍ ବି ଥିଲା, ବହୁତ ସାରା ପ୍ରୋବ୍ଲେମ୍ ଥିଲା। ତଥାପି ଯାହା ହଉ, ମୁଁ ମୋର କଣ୍ଟିନ୍ୟୁ ମୁଁ ମୋ କର୍ମ କରୁଛି, ଫଳ ଆପଣଙ୍କ ଉପରେ ଛାଡ଼ି ଦେଇଛି, ଭଗବାନ ଉପରେ ଛାଡ଼ି ଦେଇଛି। ରିକ୍ୱେଷ୍ଟ କରିବା ଛାଡ଼ିକି ମୁଁ ତ ଆଉ କିଛି କରିପାରିବିନି। ତ।
ତ ମୋର ରିକ୍ୱେଷ୍ଟ ରହୁଛି କି ଆପଣମାନେ ବହୁତ ମାତ୍ରାରେ ସପୋର୍ଟ ଆଉ ଭଲ ପାଇବା ଦିଅନ୍ତୁ କି ଆଗାମୀ ଦିନରେ ବି ମୁଁ ଭଲ ଭଲ ଭିଡ଼ିଓ ବନେଇ ପାରେ ଆଉ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରେଇପାରେ ଆଉ ନୂଆ କଲଚର୍ ଆଉ କିଛି ନୂଆ ଜାଗାକୁ ଏକ୍ସପ୍ଲୋର କରିକି ଆପଣଙ୍କୁ ଦେଖେଇ ପାରେ ଆଉ ସବୁ ଜିନିଷ ସେଇଟା ହିଁ। ଚାଲ, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବା ପୁଣି ଗୋଟେ ନୂଆ ଭିଡ଼ିଓରେ।